ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରୁ। ଏବେ ତ ବର୍ତ୍ତମାନ ଖରାଦିନ ଚାଲିଛି। ଖରାଦିନ ମାନଙ୍କରେ ଲସିର ଚାହିଦା ବହୁତ ମାର୍କେଟରେ, ଆପଣମାନେ ଜାଣିଥିବେ, ଯାହାକି ଗୋଟେ ଗ୍ଲାସ୍ ପିଛା 20ରୁ 25 ଟଙ୍କା ସେମାନେ ନେଉଛନ୍ତି। ଆଜି ମୁଁ ଆପଣମାନଙ୍କୁ ଲସିର ଗୋଟେ ରେସିପି ମୋ ବ୍ଲଗ୍ରେ ଦେଖେଇବି। ସେଇଟା ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ମାର୍କେଟ ପରି ଲସି ମଧ୍ୟ ଆମେ ଘରେ ବନେଇ ପାରିବା, ଯାହାକି ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପିଇପାରିବେ। ଚାଲନ୍ତୁ, ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ।
ଚାଲନ୍ତୁ ଦେଖିବା ଲସି ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। କିଛି ମୁଁ ଚିନି ନେଇଛି, ନଡ଼ିଆ କୋରା, ଚେରି, କିଛି ଆଇସ୍ ଖଣ୍ଡ ଆଉ ଖିସମିସ୍। ଆଉ ସେଥିପାଇଁ ଲସି ପାଇଁ ସାଧାରଣତଃ ଦରକାର ଆମର ବସା ଦହି, ଯେଉଁଟାକି ଘରେ ସେଇଟା ମୁଁ ଫ୍ରେଶ୍ ବନେଇଛି। ଆଉ ଗାର୍ନିସିଂ ପାଇଁ କିଛି ମୁଁ ବର୍ନଭିଟା ନେଇଛି। ବର୍ନଭିଟାଟା ପକାଇବା ନିହାତି ଦରକାର, ଯାହାକି ଆମ ଲସିର ଫ୍ଲେଭରଟା ଭଲ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ଆପଣ କ'ଣ କରିବେ ନା, ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ଆଇସ୍ ଖଣ୍ଡ ଦେଇଦେବେ। ଆଇସ୍ ଖଣ୍ଡ ଯଦି ନଥିବ, ଆପଣମାନେ ଥଣ୍ଡା ପାଣି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆଇସ୍ ଖଣ୍ଡ ଦେଇସାରିଲା ପରେ ମୁଁ କିଛି ଚିନି ମଧ୍ୟ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକି ଏଥିରେ ଆଡ଼୍ କରିବେ। ଆଉ ଯେଉଁ ବସା ଦହି ଅଛି, ସେଇ ବସା ଦହିରୁ ମୁଁ 3 ଚାମଚ ବସା ଦହି ନେଉଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଆଉ ଏହି ଲସି ବନେଇବା ପାଇଁକା ଆମେ ବଜାରକୁ ଯାଇକରି 30 ଟଙ୍କାରେ ଆମେ ଏଇ ଲସି ଟିକେ ଆମେ ଆଣି ପିଇଥାଉ, ଯାହାକି ଆମେ ଏଇଟା ସହଜରେ ଏଇଟା ଘରେ ବନେଇକି ଆମେ ଆରାମସେ ପିଇପାରିବା। ତ ଏଇଟାକୁ ଆମେ ପ୍ରଥମେ ଦେଇକରି ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୋ ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଆମେ କ'ଣ କରିବା ନା, ଆଉ କିଛି ଯେଉଁ ଆଇସ୍ ଅଛି, ସେ ଆଇସ୍କି ଆମେ ପ୍ରଥମେ ଗ୍ଲାସ୍ରେ ଦେବା। ଆଉ ଯେଉଁ ଆମେ ବ୍ଲେଣ୍ଡିଙ୍ଗ କରିକି ରଖିଛେ ଲସିଟାକୁ, ସେଇଟାକୁ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଇଟା କଲେ ପାଟିକି ବହୁତ ଟେଷ୍ଟି ଲାଗିବ। ଏଇଟା ନିହାତି ଭାବରେ ଆପଣ ଘରେ ବନାନ୍ତୁ ଓ ମାର୍କେଟ ପରି ଲସି ଭଳିଆ ମଧ୍ୟ ଏଇଟା ଆପଣ ଘରେ ବନେଇ ପାରିବେ ଓ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପିଇପାରିବେ। ଆଉ ଗାର୍ନିସ୍ ପାଇଁ କିଛି ମୁଁ ନଡ଼ିଆ କୋରା ରଖିଥିଲି, ସେଇଟାକୁ ମୁଁ ଏଥିରେ ଆଡ଼୍ କରୁଛି। ଆଉ ଗାର୍ନିସିଂ କରିବା ଦ୍ୱାରା ଲସିଟା ଆମର ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ, ପିଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଛୋଟ ପିଲାମାନେ ଏଇଟାକୁ ଆଗ୍ରହରେ ଘରେ ବନେଇଲେ ଆରାମସେ ପିଇପାରିବେ ଆଉ ମାର୍କେଟରୁ ପିଇବାକୁ ଆଉ ଇଚ୍ଛା କରିବେ ନାହିଁ। ଆପଣ ନଡ଼ିଆ କୋରା ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ଦେଇଦେଲି। ତାପରେ ଯେଉଁ ମୁଁ ରଖିଥିଲି ବର୍ନଭିଟାଟାକୁ, ସେଇ ବର୍ନଭିଟାକୁ ଆମେ ଏଥିରେ ଆଡ଼୍ କରିବା। ବର୍ନଭିଟା ପିଲାମାନେ ମଧ୍ୟ ଖାଇଥାନ୍ତି, ଏଥିରେ ପକାଇଲେ ମଧ୍ୟ ପିଲାମାନେ ଆରାମସେ ଖାଇପାରିବେ। ଦେଖନ୍ତୁ, ବର୍ନଭିଟା ମୁଁ ପକାଇଦେଲି, କେତେ ସୁନ୍ଦର କଲର୍ ଆସୁଛି, ବଢ଼ିଆ ଦେଖାଯାଉଛି। ଆଉ ଖିସମିସ୍ ପକାଇଛି, ଯାହାକି ଆମ ପାଟିକି ଖଟା ମିଠାର ଟେଷ୍ଟ ଦେଇଥାଏ। ଆଉ ହଁ, ଏଥିରେ ଆଉ ଚେରି ମଧ୍ୟ କିଛି ଦେବେ, ଯେଉଁଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ମାର୍କେଟ ପରି ଦହି ଲସି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁକା ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।